ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସ୍କୁଟିରେ ଆସି ଚେନ୍ ନେଇଗଲେ ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଲୁଟ୍ ହୋଇଛି। ମହିଳା ଜଣଙ୍କ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଦୁଇ ଜଣ ଲୁଟେରା ସ୍କୁଟିରେ ଆସି ଚେନ୍ ଝାମ୍ପି ନେଇଥିଲେ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ହେମନ୍ତ, କେମିତି ଲୁଟ୍ ହେଲା, ପୁରା ଘଟଣାକ୍ରମ ସିସିଟିଭିରେ କଏଦ ହୋଇଛି। ଏ ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଆଉ କ'ଣ କ'ଣ ନୂଆ ତଥ୍ୟ ସବୁ ଯୋଗାଡ଼ କରିଛି?
ଦେଖନ୍ତୁ ପ୍ରବୀଣ, ଇଏ ହଉଛି ସକାଳ 9ଟା ସମୟର କଥା, ଯେତେବେଳେ ଶକୁନ୍ତଳା ମହାନ୍ତି, ଯିଏକି ଜଣେ ବୟସ୍କା ମହିଳା, ସେ ଯେତେବେଳେ ମର୍ଣ୍ଣିଂ ୱାକ୍ କରି ଫେରୁଥିଲେ, ଦୁଇ ଜଣ ସ୍କୁଟିରେ ଆସି ତାଙ୍କ ବେକରୁ ପଛଆଡେ ଚେନ୍ ଝାମ୍ପି ନେଇ ପଳେଇଛନ୍ତି ଓ ସ୍କୁଟିରେ ସେମାନେ ପଳେଇଛନ୍ତି। ମୁଖା ପିନ୍ଧିଥିବା କଥା ମଧ୍ୟ ସେ ଶକୁନ୍ତଳା ମହାନ୍ତି, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ। କିନ୍ତୁ ସେ ଅଞ୍ଚଳରେ ପୁରାପୁରି ଗୋଟେ ଭୟର ବାତାବରଣ ରହିଯାଇଛି, ସେ ଭୟଭୀତ ହୋଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସିସିଟିଭିର ଆଧାରରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏହି ମାମଲାର ତଦନ୍ତ କରୁଛି। ଆଉ ସେ ଯୋଉ ସ୍କୁଟିଟି ରହିଛି ତାର ସେଥିରେ ସ୍କୁଟିରେ ନମ୍ବର ମଧ୍ୟ ନଥିବା କଥା ମଧ୍ୟ ଯାହା ଜଣାପଡୁଛି। ତେଣୁ ତାକୁ ନେଇକରି ସେଇ ଆଧାରରେ ତଦନ୍ତ ଚାଲିଛି। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ହଉଛି ପ୍ରବୀଣ, ମହିଳାଙ୍କର ପୁଅ ଯିଏ ଜଣେ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ ମଧ୍ୟ କାର୍ଯ୍ୟରତ, ସେ ମହିଳାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସେ କହିବା କଥା, ଯଦି ଆମରି ଘରୁ ଏମିତି ଆମର ହଉଛି, ତେବେ ସାଧାରଣ ଲୋକଙ୍କର କଣ ହବ? ତେବେ କିନ୍ତୁ ଦିନ ଯେତେବେଳେ ସକାଳ 9ଟା ସମୟରେ ସେତେବେଳେ ମର୍ଣ୍ଣିଂ ୱାକରୁ ଫେରୁଛନ୍ତି, ଅତି ଭୋର ବି ସମୟ ବି ନୁହଁ, ତ ସେଇ ସମୟରେ ଏଇ ଘଟଣା ଘଟୁଛି। ଲଗାତାର ଭାବରେ ଏଇଭଳି ଅନେକ ଘଟଣା ଘଟୁଛି, ତେଣୁ ଏଥିରେ ସେ ଉଦ୍ବେଗ ପ୍ରକାଶ
ହେମନ୍ତ, ଯୋଉ ସ୍କୁଟିରୁ ମାନେ ପଳଉଛନ୍ତି ବା ଚେନ୍ ଲୁଟ୍ କରିକି ପଳଉଛନ୍ତି, ତାର ନମ୍ବର ଜଣା ପଡୁଛି?
ଦେଖନ୍ତୁ, ଯାହା ମହିଳା ଜଣକ କହୁଥିଲେ କି ସେ ସ୍କୁଟିରେ ନମ୍ବର ନଥିବା କଥା ସେ ଯାହା କହୁଥିଲେ, କିନ୍ତୁ ସିସିଟିଭିକୁ ଅନୁଧ୍ୟାନ କରୁଛି ପୋଲିସ। ତେବେ ନିଶ୍ଚିତ ଭାବରେ ଇଏ ପେସାଦାର ଯୋଉ ସୁନା ଲୁଟେରା ବା ଯୋଉ ସୁନା ଚେନ୍ ଝାମ୍ପୁଥିବା ଗ୍ୟାଙ୍ଗ ଜଣା ପଡୁଛି। ତ ସେ ତାକୁ ଚନ୍ଦ୍ରଶେଖର ପୋଲିସ ପକ୍ଷରୁ ସେ ସିସିଟିଭିକୁ ଅନୁଧ୍ୟାନ କରାଯାଉଛି। ମହିଳାଙ୍କର ତାଙ୍କର ବୟାନ ରେକର୍ଡ କରାଯାଇଛି ଓ ଅନ୍ୟ ସିସିଟିଭି ଓ ଆଖପାଖ ଅଞ୍ଚଳର ଲୋକଙ୍କ ମଧ୍ୟ ପଚରାଉଚରା କରୁଛି ପୋଲିସ। ପ୍ରବୀଣ।
ଓକେ, ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ସୂଚନା ପାଇଁ।